ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଣ୍ଡ୍ରେଇ ପଞ୍ଚାୟତର ମାନନୀୟ ସରପଞ୍ଚ ମହୋଦୟଙ୍କୁ। ଆସନ୍ତୁ ଶୁଣିବା ତାଙ୍କ ପାଖରୁ ତାଙ୍କ ପଞ୍ଚାୟତର ବିକାଶର କଥା ଏବଂ
ନମସ୍କାର, ମୁଁ ଅଣ୍ଡ୍ରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଲା ମମତାମୟୀ ଦାସ।
ମ୍ୟାଡ଼ାମ୍, ଆପଣ ନିର୍ବାଚିତ ହେବାର 2 ବର୍ଷ ପୂରିବାକୁ ବସିଲାଣି। ଆପଣ କେଉଁ କଥା ବା କେଉଁ ଭରସା ଦେଇ ଲୋକମାନଙ୍କଠାରୁ ଭୋଟ ପାଇଥିଲେ?
ମୁଁ ଯେତେବେଳେ ଭୋଟ ମାଗିବା ପାଇଁ ଯାଇଥିଲି, ଲୋକଙ୍କୁ କହିଥିଲି ତାଙ୍କ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭତ୍ତା, ହ୍ୟାଣ୍ଡିକ୍ୟାପ୍ ମାନେ କେମିତି ସାହାଯ୍ୟ ପାଇବେ, ଏଇଗୁଡ଼ାକ ମାଗିଥିଲି ତାଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଦେଇଥିଲେ, ସେଥିରେ ଆପଣଙ୍କ ମଠ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଆପଣ ତାକୁ ବିନିଯୋଗ କରିବେ। ଆପଣ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସୁଚାରୁ ପାଳନ କରିଥିବେ।
ଆଜ୍ଞା, କରିଛି।
କେଉଁ କେଉଁ ମନ୍ଦିର ଆପଣ କାମ କରୁଛନ୍ତି?
ଆମର ପାଖରେ ଅଛି ଗୋଟେ ଡିଗିସାହି ମନ୍ଦିର, 5T କାମ ହେଇଥିଲା ସ୍କୁଲରେ, ଆଉ ରାସ୍ତା କାମ, ଏହାକୁ ସବୁ ହେଇଥିଲା।
ଆପଣଙ୍କ ପଞ୍ଚାୟତ କିଛି ସମସ୍ୟା ଅଛି କି ଆଜ୍ଞା?
ସ୍ୱାସ୍ଥ୍ୟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛି କି ଆମର ଅଣ୍ଡ୍ରେଇ ଗ୍ରାମ ପଞ୍ଚାୟତ ଗୋଟେ ମେଡ଼ିକାଲ ନାହିଁ। ସେଥିପାଇଁ ଲୋକମାନେ 7 କିଲୋମିଟର ଯିବାକୁ ପଡ଼ୁଛି। ସେ ଗାଁଟା ନାଁ ହେଉଛି ବାଲିଖଣ୍ଡ। ଏତିକି ଦୂର ଗଲାବେଳକୁ ଲୋକଙ୍କୁ ବି ଅସୁବିଧା ହେଉଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଆମର ଅଣ୍ଡ୍ରେଇ ଗ୍ରାମ ପଞ୍ଚାୟତରେ ଗୋଟେ ମେଡ଼ିକାଲ ଆଉ ସୋସାଇଟି, ଏଇ ଦୁଇଟା କେମିତି ହଉ।
ଆଉ କିଛି ସମସ୍ୟା ଅଛି କି ଆପଣଙ୍କର?
ନା, ଆଉ କିଛି ନାହିଁ।
ଆଉ କୌଣସି ସମସ୍ୟା ନାହିଁ? ଆଚ୍ଛା, ଆଉ ଯେଉଁ ବାକି 3 ବର୍ଷରେ ଅଛି ଆପଣଙ୍କ କାର୍ଯ୍ୟକାଳ, ସେ 3 ବର୍ଷରେ କ'ଣ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ଲୋକମାନେ କେମିତି ଆଉ ଟିକେ ଉନ୍ନତ, ମୋ ତରଫରୁ ଯେତିକି ସାହାଯ୍ୟ ପାଇବା କଥା ପାଇବେ, ଆଉ ସରକାରଙ୍କର ଯେଉଁଟା ତାଙ୍କ ପାଇଁ ପ୍ରାପ୍ୟ, ସେମାନେ କେମିତି ସରକାରଙ୍କ ତରଫରୁ ପାଇବେ, ଲୋକମାନେ କେମିତି ଉପକୃତ ରହିବେ, ଆଉ ଯାହା ଯାହା ତାଙ୍କର ଯେଉଁଟା ପ୍ରାପ୍ୟ ସେମାନେ କେମିତି ପାଇକି ଇଏ କରିବେ, ସେତିକି।
ମାନ୍ୟବର ବିଧାୟକ ଆପଣଙ୍କୁ ସହଯୋଗ କରୁଛନ୍ତି?
ହଁ, ମୋତେ ପୁରା ସପୋର୍ଟ କରୁଛନ୍ତି ସେ।
କେଉଁ କେଉଁ ପ୍ରକାର ସପୋର୍ଟ କରୁଛନ୍ତି ଆପଣଙ୍କୁ? କି ପ୍ରକାର ସପୋର୍ଟ?
ଭତ୍ତା ଉପରେ, ଇନ୍ଦିରାବାସ ଉପରେ, ଆମର ଯେଉଁ 5T କାମ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, 50 ଲକ୍ଷ ଦେଇଥିଲେ, ସେ ଉପରେ ଆଉ ବହୁତ ସାହାଯ୍ୟ କରୁଛନ୍ତି।
ଆପଣ ବିଧାୟକ?
ଆମ ବିଧାୟକଙ୍କ ନାଁ ହେଲା ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ସେ ସାର୍ ଆପଣଙ୍କୁ ସହଯୋଗ କରୁଛନ୍ତି?
ଆଜ୍ଞା, କରୁଛନ୍ତି।
ଆଉ
ସବୁ ପ୍ରକାର ସାହାଯ୍ୟ ଆମକୁ କରନ୍ତି ସେ।
ଆଚ୍ଛା, ଆଉ ତାଙ୍କୁ ତାଙ୍କ ଆଉ ଥରେ ସେ ବିଧାୟକ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ?
ଆଜ୍ଞା।
ମାନେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୁଣି ଥରେ ବିଧାୟକ ହେବେ?
ଆଜ୍ଞା।